ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ତ୍ରିରଙ୍ଗାମୟ ସାରା ଦେଶ, ପଲ୍ଲୀଠୁ ଦିଲ୍ଲୀ ଉଡ଼ିଲା ରାଷ୍ଟ୍ରୀୟ ଧ୍ୱଜା। ଲାଲକିଲ୍ଲାର ଅଭିଭାଷଣ ରଖିଲେ ମୋଦି, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ରାଜ୍ୟସ୍ତରୀୟ ଉତ୍ସବରେ ପତାକା ଉଡ଼ାଇଲେ ନୀତିଶ। ଅଷ୍ଟମ ଥରର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଅଭିବାଦନ। 10 ଲକ୍ଷ ଲୋକଙ୍କୁ ଚାକିରି ଦେବାକୁ ଦେଲେ ପ୍ରତିଶ୍ରୁତି। ଆସନ୍ତାକାଲି ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ କଲେ ପତାକା ଉତ୍ତୋଳନ। 2024 ଲାଗି ତିଆରି କଲେ ରୋଡମ୍ୟାପ୍। ଅଗଷ୍ଟ 15ରୁ ଅକ୍ଟୋବର 2 ଯାଏ ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ କଂଗ୍ରେସ ଓ ବିଜେପି ପାଳନ କରିଛି ଆଜାଦୀ କା ଅମୃତ ମହୋତ୍ସବ। ବଢୁଛି ଜଳସ୍ତର, ଫୁଲୁଛି ମହାନଦୀ। ବିପଦ ସଂକେତ ଉପରେ ବହୁଛି ବନ୍ୟା ପାଣି। ମଧ୍ୟମ ଧରଣର ବନ୍ୟା ଆଶଙ୍କାରେ ପ୍ରଶାସନ ପ୍ରସ୍ତୁତ। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଛତିଶଗଡ଼ରେ ପ୍ରବଳ ବର୍ଷା, ହୀରାକୁଦରେ ବଢୁଛି ଜଳସ୍ତର। ଆଜି ସକାଳେ ବନ୍ଦ କରାଯାଇଥିଲା 8ଟି ଗେଟ୍। ସ୍ଥିତି ଦେଖି ଗେଟ୍ ଖୋଲିବା ନେଇ ନିଆଯାଇପାରେ ନିଷ୍ପତ୍ତି। ମାଡ଼ି ଆସୁଛି ପ୍ରବଳ ବନ୍ୟା ଜଳ। ମଙ୍ଗଳବାର ସକାଳେ ମୁଣ୍ଡୁଳିରେ ପହଞ୍ଚିବ 10 ଲକ୍ଷ ପାଣି। ଅଧିକ ପାଣିକୁ ନେଇ ଚିନ୍ତାରେ ରାଜ୍ୟ ପ୍ରଶାସନ। ବିଭିନ୍ନ ଅଞ୍ଚଳରେ ଏବେଠୁ ଜଳବନ୍ଦୀ। ଟଳିଛି ବିପଦ, ବଢୁଛି ଭୟ। ଛତିଶଗଡ଼ରେ ଅବପାତ ହୋଇଛି ଲୀନ। ସେପଟେ 19ରେ ଆସୁଛି ଆଉ ଏକ ଲଘୁଚାପ। ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛି ଭାରତ। ଦିଲ୍ଲୀରୁ ପଲ୍ଲୀ ସବୁଠି ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ଭାରତକୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ସୁଅ ମଧ୍ୟ ଛୁଟିବାରେ ଲାଗିଛି। ଏହି ଜାତୀୟ ଅବସରରେ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଫ୍ରାନ୍ସ, ଜାପାନ, ଆମେରିକା, ରୁଷ, ନେପାଳ ଭଳି ପ୍ରମୁଖ ଦେଶ। ସେହିପରି ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଭାରତକୁ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇ ଦୁଇ ଦେଶର ସମ୍ପର୍କର ସୁଦୃଢ଼ କଥା କହିଛନ୍ତି। 76ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପତାକା ଉତ୍ତୋଳନ କରି ସମସ୍ତଙ୍କୁ ଏହି ଐତିହାସିକ ଦିନର ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସ୍ୱାଧୀନତା ଲଢ଼େଇରେ ଜୀବନ ଦେଇଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ, ସାରା ବିଶ୍ୱରେ ତ୍ରିରଙ୍ଗା ଫରଫର ହୋଇ ଉଡୁଛି। ଭାରତୀୟ ବୀରଙ୍ଗନା ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି। 75 ବର୍ଷର ଏହି ଯାତ୍ରା ଅନେକ ଦୁଃଖ କଷ୍ଟ ସହ ବିତିଛି। ଏହା ଭିତରେ ଆମ ଦେଶବାସୀ ଉପଲବ୍ଧ କରିଛନ୍ତି। ହାର ନ ମାନିବା ସଂକଳ୍ପ ପୂରା କରିଛି। ଅଭାବ, ଉପବାସ ଓ ଆଜାଦିର ଅନ୍ତିମ ଚରଣରେ ଦେଶକୁ ଭୟଭୀତ, ନିରାଶ ଓ ହତାଶ କରିବା ପାଇଁ ଅନେକ ଉପାୟ କରାଯାଇଥିଲା। ଏହି ମାଟିରେ ସେ ସାମର୍ଥ୍ୟ ଅଛି, ଯାହାଫଳରେ ସେ ଜିତି ଆସିଛି। ଭାରତର ବିବିଧତା ହିଁ ତାର ଶକ୍ତି। ଶକ୍ତି ଏକ ଅତୁଟ ପ୍ରମାଣ ବିବିଧତା। ଭାରତ ବିଶ୍ୱ ଗଣତନ୍ତ୍ରର ଜନନୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 76ତମ ସ୍ୱାଧୀନତା ଦିବସରେ ନୀତିଶ କୁମାରଙ୍କ ବଡ଼ ଘୋଷଣା। 10 ଲକ୍ଷ ଲୋକଙ୍କୁ ଦିଆଯିବ ଚାକିରି। ସେପଟେ ଆସନ୍ତାକାଲି ପୂର୍ବାହ୍ନରେ ହେବ କ୍ୟାବିନେଟ୍ର ସମ୍ପ୍ରସାରଣ, ଯାହାକୁ ନେଇ ବିହାରରେ ରାଜନୀତି ଧରିଛି ଜୋର। ଆଜାଦୀ କା ଅମୃତ ମହୋତ୍ସବରେ ନୀତିଶ କୁମାର ପାଟନାର ଗାନ୍ଧୀ ମଇଦାନରୁ ରାଜ୍ୟବାସୀଙ୍କୁ ଜଣାଇଥିଲେ ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଉତ୍ସବର ଶୁଭେଚ୍ଛା। ସେହିପରି ରାଜ୍ୟରେ ଗାନ୍ଧୀ ସରକାର ଗଠନ ହୋଇଛି ବୋଲି ରଖିଥିଲେ ବକ୍ତବ୍ୟ। କିଛିଦିନ ତଳେ ବିଜେପି ସହ ସମ୍ପର୍କ ତୁଟାଇ ନୀତିଶ ଧରିଥିଲେ ତେଜସ୍ୱୀଙ୍କ ହାତ। ଫଳରେ ବିହାରରେ ଦ୍ୱିତୀୟ ଥର ଲାଗି ଆରମ୍ଭ ହୋଇଛି ମାମୁଁ ଭଣଜା ଯୁଗ। ସେପଟେ ଏହି ମେଣ୍ଟ କେତେଦିନ ତିଷ୍ଠିବ ତାହାକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ। ଅନ୍ୟପକ୍ଷରେ ରାଜ୍ୟରୁ ବେକାରୀ ସମସ୍ୟା ଦୂର ଲାଗି 20 ଲକ୍ଷ କର୍ମୀ ନିଯୁକ୍ତି ସୃଷ୍ଟି କରାଯିବ। ସେଥିରୁ 10 ଲକ୍ଷ ଲୋକଙ୍କୁ ଚାକିରି ମିଳିବ। ଅନ୍ୟପଟେ ବାକି 10 ଲକ୍ଷ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଯିବ ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୂତନ ସରକାର ଗଠନ ହେବା ମାତ୍ରେ ଏହା ଉପରେ କାର୍ଯ୍ୟ ଆରମ୍ଭ ହୋଇଛି। ତେଜସ୍ୱୀଙ୍କୁ କହିଛନ୍ତି ଯେ ଏକତ୍ର ଆମେ ଶୀଘ୍ର ବିହାର ବୃଦ୍ଧି କରିବୁ, ଏକ ବିକାଶ ବିହାର କରିବୁ। ଦେଶର 76ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ। ଏଠାରେ ପହଞ୍ଚି ପ୍ରଥମେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ଉପସ୍ଥିତିରେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ। ଏହାପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 75 ବର୍ଷରେ ଦେଶ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଶିଳ୍ପ, ଗବେଷଣା ଆଦି ବିଭିନ୍ନ କ୍ଷେତ୍ରରେ ଭାରତ ଆଜି ଆଗୁଆ ଦେଶ ସହ ପ୍ରତିଯୋଗିତା କରିପାରୁଛି। ଆମ ଓଡ଼ିଶା ମଧ୍ୟ ଦେଶର ବିକାଶ ସହିତ ତାଳ ଦେଇ ଆଗେଇ ଚାଲିଛି। 75 ବର୍ଷରେ ଓଡ଼ିଶା ଭାରତ ପାଇଁ ମାର୍ଗଦର୍ଶନ ସାଜିଛି। ଓଡ଼ିଶାରେ ଆଜି ପରିବର୍ତ୍ତନ ନୂଆ ଯୁଗ ଆରମ୍ଭ ହୋଇଛି।
ଓଡ଼ିଶାର ସଫଳତା ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ କରୁଛି। ଏକ ଖାଦ୍ୟ ଅଭାବ ରାଜ୍ୟରୁ ଏକ ଖାଦ୍ୟ ବଳକା ରାଜ୍ୟ ହେବା, ବିପର୍ଯ୍ୟୟ ପରିଚାଳନା ବିଶ୍ୱ ପାଇଁ ଆଦର୍ଶ ସୃଷ୍ଟି କରିବା, କ୍ରୀଡ଼ା ହବ୍ ଭାବରେ ପରିଚୟ ସୃଷ୍ଟି କରିବା ଓ 70 ଲକ୍ଷ ମାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ମାର୍ଗଦର୍ଶକ ଆମ ଓଡ଼ିଶାର ଜୟଯାତ୍ରାର ପ୍ରତୀକ। ରାଜ୍ୟରେ ମହାନଦୀ ଅବବାହିକାରେ ବନ୍ୟା ସ୍ଥିତି ଦେଖାଦେଇଛି। ବନ୍ୟାରେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେଉଛି। ଜଗତସିଂହପୁର ଓ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହେବ, ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଏସ୍ଆର୍ସି କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର 30ରୁ 40 ଭାଗ ପ୍ରଭାବିତ ହେବ। କଟକର ନିଶ୍ଚିନ୍ତ କୋଇଲି, ଆଠଗଡ଼ ଓ ବାଙ୍କିରେ ପ୍ରଭାବ ପଡ଼ିବ। ନୟାଗଡ଼ ଜିଲ୍ଲାର କଣ୍ଟିଲ, ଭାପୁର ଓ ବୌଦ୍ଧର ହରଭଙ୍ଗା ଜଳମଗ୍ନ ହେବ। ସୋନପୁର ଜିଲ୍ଲାର ବୀରମହାରାଜପୁର ଉପରେ ପ୍ରଭାବ ପଡ଼ିବ। ବନ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସି କଥା ହୋଇଛନ୍ତି। ନଦୀବନ୍ଧରେ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ଗାଁ ଲୋକ ଓ ସ୍ଥାନୀୟ ବିଧାୟକ ଓ ଜନପ୍ରତିନିଧିଙ୍କ ସହଯୋଗ ଲୋଡ଼ାଯାଇଛି। ତେବେ ଏହାର ମୁକାବିଲା ଲାଗି ଗତକାଲି ବିଭିନ୍ନ ଜିଲ୍ଲାକୁ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ହୀରାକୁଦରେ ବନ୍ଦ ହେଲା 8ଟି ଗେଟ୍। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବଢୁଛି ନଦୀ ଜଳସ୍ତର। ଅନେକ ଜିଲ୍ଲାରେ ନଦୀ ଜଳସ୍ତର ବିପଦ ସଂକେତ ଛୁଇଁଥିବା ବେଳେ ବନ୍ୟା ସ୍ଥିତିକୁ ଏଡ଼ାଇବା ଲାଗି ହୀରାକୁଦରେ ବନ୍ଦ ହେଲା 8ଟି ଗେଟ୍। ଫଳରେ ଏବେ 26ଟି ଗେଟ୍ ଦେଇ ହୋଇଛି ବନ୍ୟା ଜଳ ନିଷ୍କାସନ। ଗତ 2 ଦିନ ହେବ ହୀରାକୁଦରେ 34 ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିଲା। ବର୍ତ୍ତମାନ ହୀରାକୁଦର ଜଳସ୍ତର 620.73 ଫୁଟ ରହିଛି। ଏହି ସମୟ ମଧ୍ୟରେ ଉପର ମୁଣ୍ଡରୁ ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 9,07,931 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରୁ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବନ୍ୟାଜଳ ନିଷ୍କାସନ ଯୋଗୁଁ ତଳମୁଣ୍ଡରେ ଥିବା ସମସ୍ତ ନଦୀ ଓ ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କେତେକ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ସେହିଭଳି ମହାନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ତେବେ କଟକ ମୁଣ୍ଡୁଳି ନିକଟରେ ମଧ୍ୟାହ୍ନ 3ଟା ସୁଦ୍ଧା 9,87,418 ଘନଫୁଟ ଜଳ ପ୍ରବାହିତ ହେଉଛି। ସେଭଳି ମୁଣ୍ଡୁଳି ଉପର ମୁଣ୍ଡର ଜଳସ୍ତର 95.10 ଘନଫୁଟ ଥିବାବେଳେ ତଳ ମୁଣ୍ଡର ଜଳସ୍ତର 92.70 ଘନଫୁଟ ରହିଛି। ଉଲ୍ଲେଖଯୋଗ୍ୟ ଯେ ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ନିକଟରେ ମହାନଦୀରେ 8,57,915 ଘନଫୁଟ ଜଳ ପ୍ରବାହିତ ହେଉଥିଲା। ଆସନ୍ତାକାଲି 4 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀମନ୍ଦିରର ସାଧାରଣ ଦର୍ଶନ। ମଙ୍ଗଳବାର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଥିବାରୁ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ରାହୁରେଖା ନୀତି ଅନୁଷ୍ଠିତ ହେବ। ତେଣୁ ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଭୋଗ ମଣ୍ଡପ ଶେଷ ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ ଶ୍ରୀବିଗ୍ରହମାନଙ୍କର ରାହୁରେଖା ନୀତି ଅନୁଷ୍ଠିତ ହେବ, ଯାହାଫଳରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। କୌଣସି ଭକ୍ତ ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 14,917 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 647 ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 32 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 5,27,069କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ସୁସ୍ଥ ସଂଖ୍ୟା ବଢ଼ିବା ସହ ବର୍ତ୍ତମାନ ସକ୍ରିୟ ମାମଲା ହ୍ରାସ ପାଉଛି। ଆଜିର ନୂଆ ସଂକ୍ରମଣକୁ ମିଶାଇ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,17,508 ରହିଛି। ଦୈନିକ ପଜିଟିଭ୍ ହାର 7.52 ରହିଛି। ସାପ୍ତାହିକ ଆରୋଗ୍ୟ ହାର 4.65 ରହିଛି। ଦେଶରେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,42,68,381କୁ ବୃଦ୍ଧି ପାଇଛି। ଅନ୍ୟପଟରେ ଦେଶରେ ମୋଟ 207 କୋଟିରୁ ଅଧିକ ଡୋଜ୍ ଟିକାକରଣ କରାଯାଇଛି। ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୋଲିସ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଫରେନ୍ସ ହଲ୍ରେ ଏହି ସମ୍ମାନ ପ୍ରଦାନ ଉତ୍ସବ ଆୟୋଜିତ ହୋଇଥିଲା। ଏଠାରେ ସାହସିକତା ପାଇଁ 9 ଜଣଙ୍କୁ ପୋଲିସ ପଦକ, ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଦକ୍ଷତା ଉପରେ ପ୍ରଶ୍ନ କଲା ଛତିଶଗଡ଼। ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଛତିଶଗଡ଼। ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନାରେ ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ଓଡ଼ିଶା ସରକାରଙ୍କ ଉପରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଛତିଶଗଡ଼ ପ୍ରଶାସନ। ଓଡ଼ିଶା ଓ ଛତିଶଗଡ଼ରେ ଗତ 3 ଦିନ ଧରି ଲାଗି ରହିଥିବା ଭୀଷଣ ବର୍ଷାରେ ବେହାଲ ଦୁଇ ରାଜ୍ୟ। ଆଉ କିଛି ଗେଟ୍ ଖୋଲିବା ପାଇଁ ଗତକାଲି ଓଡ଼ିଶା ଜଳସମ୍ପଦ ବିଭାଗର ମୁଖ୍ୟ ସଚିବଙ୍କୁ ଛତିଶଗଡ଼ ଚିଠି ଲେଖି ଅନୁରୋଧ କରିଥିଲେ।
କିନ୍ତୁ ଏହାର ପ୍ରତିକ୍ରିୟାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରୋକଠୋକ ମନା କରି କହିଥିଲେ, ଆମେ ଆମର ସ୍ଥିତି ଦେଖି ପରିଚାଳନା କରିବୁ। ଏନେଇ ଆଜି ବନ୍ୟା ପରିଚାଳନାକୁ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହେବା ପରେ ଘଟଣା ଏବେ ଘେରରେ ରହିଛି। ଛତିଶଗଡ଼ ସରକାର ଆଲୋଚନାକୁ ନ ଆସି ବାରମ୍ବାର ଓଡ଼ିଶା ସରକାରଙ୍କୁ ଦୋଷାରୋପ କରିବାରେ ଅଭିଯୋଗ ଆଜି ସାମ୍ନାକୁ ଆସିଛି। କିନ୍ତୁ ଅଭିଯୋଗକୁ ଓଡ଼ିଶା ସରକାର ସିଧାସଳଖ ଖଣ୍ଡନ କରିଛନ୍ତି। ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ରଙ୍କ ସୂଚନା ଅନୁସାରେ ବନ୍ୟା ପରିଚାଳନା ପାଇଁ ସରକାରଙ୍କ ଅନୁରୋଧ ଛତିଶଗଡ଼ ସରକାର ଆଲୋଚନାକୁ ଆସୁନାହାନ୍ତି। କୋଭିଡ ପାଇଁ ଆଲୋଚନା ସ୍ଥଗିତ ଥିବାରୁ ଚଳିତ ବର୍ଷ ଆଲୋଚନାକୁ ଅନୁରୋଧ କରିବା ସତ୍ତ୍ୱେ ଆସିନଥିଲେ। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେ କହିଛନ୍ତି, ଓଡ଼ିଶା ସବୁବେଳେ ବିବାଦ ବଢ଼ାଉଛି। ପୁଣି ଅମ୍ବାନୀ ପରିବାରକୁ ଧମକ। ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ଧମକ କଲ୍ ଆସିଛି। କେହି ଜଣେ ବ୍ୟକ୍ତି ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ନମ୍ବରରୁ ଏକ କଲ୍ କରିଥିବା କୁହାଯାଉଛି। ଏନେଇ ହସ୍ପିଟାଲ ଲୋକ ଡିଭି ମାର୍ଗ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଖବର ପାଇବା ପରେ ପୋଲିସ ସଜାଗ ହୋଇ ପୁରା ମାମଲାର ତଦନ୍ତ ଆରମ୍ଭ କରିଛି। ଏହାରି ଭିତରେ ମୋଟ 8 ଥର ଧମକ କଲ୍ ଆସିଥିବା ଜଣାପଡ଼ିଛି। ପୋଲିସ ସମସ୍ତ କଲ୍ ରେକର୍ଡର ଯାଞ୍ଚ କରୁଛି। କେହି ଜଣେ ବ୍ୟକ୍ତି HN Reliance hospital landline ନମ୍ବରରୁ ମୁକେଶ ଅମ୍ବାନୀଙ୍କ ପରିବାରକୁ ଧମକ କଲ୍ କରିଛି। ମୋଟ 8 ଥର କଲ୍ ଯାଇଛି। କିଛି ଘଣ୍ଟା ଭିତରେ ବଡ଼ ଅଘଟଣ ଘଟାଇବା ନେଇ କଲ୍ରେ କହିଛି ଅଜଣା ବ୍ୟକ୍ତି। କଲ୍ କରିଥିବା ବ୍ୟକ୍ତି ନିଶ୍ଚୟ ଗିରଫ ହେବ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ପୋଲିସ ପାଖରେ ଖବର ପହଞ୍ଚିବା ପରେ ତଦନ୍ତ ଆରମ୍ଭ ହୋଇଛି। ଡାକ୍ତରଖାନା ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ପୋଲିସ କହିଛି, କଲ୍ କରିଥିବା ବ୍ୟକ୍ତି ଜଣେ ମାନସିକ ରୋଗୀ। ଅମ୍ବାନୀ ପରିବାରକୁ ଏହା ଦ୍ୱିତୀୟ ଧମକ କଲ୍। ଏବେ ଆସିବା ପାଣିପାଗ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 19 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଉଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ପରିସ୍ଥିତିରେ ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5ଟି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ ଝାରସୁଗୁଡ଼ା। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ତ୍ରିରଙ୍ଗାମୟ ସାରା ଦେଶ, ପଲ୍ଲୀଠୁ ଦିଲ୍ଲୀ ଉଡ଼ିଲା ରାଷ୍ଟ୍ରୀୟ ଧ୍ୱଜା। ଲାଲକିଲ୍ଲାର ଅଭିଭାଷଣ ରଖିଲେ ମୋଦି, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ରାଜ୍ୟସ୍ତରୀୟ ଉତ୍ସବରେ ପତାକା ଉଡ଼ାଇଲେ ନୀତିଶ। ଅଷ୍ଟମ ଥରର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଅଭିବାଦନ। 10 ଲକ୍ଷ ଲୋକଙ୍କୁ ଚାକିରି ଦେବାକୁ ଦେଲେ ପ୍ରତିଶ୍ରୁତି। ଆସନ୍ତାକାଲି ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ କଲେ ପତାକା ଉତ୍ତୋଳନ। 2024 ଲାଗି ତିଆରି କଲେ ରୋଡମ୍ୟାପ୍। ଅଗଷ୍ଟ 15ରୁ ଅକ୍ଟୋବର 2 ଯାଏ ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ କଂଗ୍ରେସ ଓ ବିଜେପି ପାଳନ କରିଛି ଆଜାଦୀ କା ଅମୃତ ମହୋତ୍ସବ। ବଢୁଛି ଜଳସ୍ତର, ଫୁଲୁଛି ମହାନଦୀ। ବିପଦ ସଂକେତ ଉପରେ ବହୁଛି ବନ୍ୟା ପାଣି। ମଧ୍ୟମ ଧରଣର ବନ୍ୟା ଆଶଙ୍କାରେ ପ୍ରଶାସନ ପ୍ରସ୍ତୁତ। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଛତିଶଗଡ଼ରେ ପ୍ରବଳ ବର୍ଷା, ହୀରାକୁଦରେ ବଢୁଛି ଜଳସ୍ତର। ଆଜି ସକାଳେ ବନ୍ଦ କରାଯାଇଥିଲା 8ଟି ଗେଟ୍। ସ୍ଥିତି ଦେଖି ଗେଟ୍ ଖୋଲିବା ନେଇ ନିଆଯାଇପାରେ ନିଷ୍ପତ୍ତି। ମାଡ଼ି ଆସୁଛି ପ୍ରବଳ ବନ୍ୟା ଜଳ। ମଙ୍ଗଳବାର ସକାଳେ ମୁଣ୍ଡୁଳିରେ ପହଞ୍ଚିବ 10 ଲକ୍ଷ ପାଣି। ଅଧିକ ପାଣିକୁ ନେଇ ଚିନ୍ତାରେ ରାଜ୍ୟ ପ୍ରଶାସନ। ବିଭିନ୍ନ ଅଞ୍ଚଳରେ ଏବେଠୁ ଜଳବନ୍ଦୀ। ଟଳିଛି ବିପଦ, ବଢୁଛି ଭୟ। ଛତିଶଗଡ଼ରେ ଅବପାତ ହୋଇଛି ଲୀନ। ସେପଟେ 19ରେ ଆସୁଛି ଆଉ ଏକ ଲଘୁଚାପ। ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।